ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଏବେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ସିବିଆଇ। ଗୋଟିଏ ପଟେ ଇଡିରେ ରିୟାଙ୍କୁ ଜେରା କରାଯାଉଥିବା ବେଳେ ସାମ୍ନାକୁ ଆସିଛି ରିୟାଙ୍କ ଫୋନ କଲ୍ ରେକର୍ଡ। ତେବେ କଲ୍ ରେକର୍ଡସରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଜରକୁ ଆସିଛି। ଜୁନ୍ ୧୪ରେ ସୁଶାନ୍ତଙ୍କ ମୃତ୍ୟୁ ହେବା ପରେ ଜୁନ୍ ୨୧ରୁ ୧୮ ଜୁଲାଇ ଭିତରେ ମୁମ୍ବାଇ ବାନ୍ଦ୍ରା ଥାନା ଡିସିପି ଅଭିଷେକ ତ୍ରିମୁଖେ ରିୟାଙ୍କ ସହ ୫ ଥର ଯୋଗାଯୋଗ କରିଥିବା କଲ୍ ରେକର୍ଡରୁ ସ୍ପଷ୍ଟ ହୋଇଛି। ୪ଥର ଫୋନ୍ କଲ୍ରେ ଯୋଗାଯୋଗ ହୋଇଥିବା ବେଳେ ଗୋଟିଏ ଥର ମେସେଜ ମଧ୍ୟ କରାଯାଇଛି। ଏସବୁ କଲ୍ ଅବଧି ମାତ୍ର କିଛି ସେକେଣ୍ଡ ପାଇଁ ରହିଛି ବୋଲି ସୂଚନା ମିଳିଛି। ତେବେ ଡିସିପି ତ୍ରିମୁଖେ ୨୦ ଜୁନରେ ରିୟାଙ୍କୁ ପ୍ରଥମେ ମେସେଜ କରିଥିଲେ। ଏହାପରେ ଜୁନ୍ ୨୧, ୨୨, ଜୁଲାଇ ୧ ଏବଂ ଜୁଲାଇ ୧୮ରେ ରିୟାଙ୍କ ସହ ଫୋନ୍ କଲ୍ ଜରିଆରେ କଥା ହୋଇଛନ୍ତି ଡିସିପି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ୪ଟି ଫୋନ୍ କଲ୍ର ଅବଧି ୨୮ ସେକେଣ୍ଡରୁ ୧ ମିନିଟ୍ ଭିତରେ ହୋଇଛି। ତେବେ ଦୁଇଥର ଡିସିପି ରିୟାଙ୍କୁ କଲ୍ କରିଥିବା ବେଳେ ରିୟା ମଧ୍ୟ ଦୁଇଥର ଡିସିପିଙ୍କୁ କଲ୍ କରିଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାରେ ବିହାର ପୋଲିସକୁ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଗତ କିଛି ଦିନ ହେବ ଅଭିଯୋଗ ହୋଇଆସୁଛି। ଏପରିକି ପାଟନାରୁ ଆସିଥିବା ଆଇପିଏସ୍ ଅଫିସରଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏହାସହ ମୁମ୍ବାଇ ପୋଲିସ ଜାଣିଶୁଣି ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ଫାଇଲ ମଧ୍ୟ ଡିଲିଟ୍ କରିଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରୁ ରିୟାଙ୍କୁ ବଞ୍ଚାଇବା ପାଇଁ ମୁମ୍ବାଇ ପୋଲିସ ସହଯୋଗ କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାନ୍ଦ୍ରା ପୋଲିସ ଡିସିପି ରିୟାଙ୍କୁ କଲ୍ କରି ମାତ୍ର କେଇଟା ସେକେଣ୍ଡରେ ନିର୍ଦ୍ଦିଷ୍ଟ ସୂଚନା କିମ୍ବା ଯୋଗାଯୋଗ ପାଇଁ ଅନ୍ୟ ମାଧ୍ୟମ ବ୍ୟବହାର କରିବାକୁ ରିୟାଙ୍କୁ କହିଥିବା ସନ୍ଦେହ କରାଯାଉଛି। ଯେପରି ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର କଲ୍ ଜରିଆରେ ଯୋଗାଯୋଗ କଲେ କଲ୍ ରେକର୍ଡ ବାହାର କରିବା ସମ୍ଭବ ନୁହେଁ। ଏଭଳି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମୁମ୍ବାଇ ପୋଲିସର ରିୟାଙ୍କ ପାଇଁ କାହିଁକି ଏତେ ଦରଦ, ତାହା ଏବେ ସନ୍ଦେହ ଘେରରେ ରହିଛି।